ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ ବ୍ରହ୍ମାଣ୍ଡର ମାଲିକ ମୋ ଜଗନ୍ନାଥ କାଳିଆ ସାଆନ୍ତ, ଯେ ସମଗ୍ର ଜଗତର ମାଲିକ, ସେ ମହାପ୍ରଭୁଙ୍କ ଚରଣାର ବିନ୍ଦରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ମୁଁ ଆପଣମାନଙ୍କର ପ୍ରିୟ କଥାକାର ଦୀପ୍ତି ରଞ୍ଜନ ପ୍ରଧାନ ଆପଣମାନଙ୍କୁ, ଅଗଣିତ ଶ୍ରୋତାମାନଙ୍କୁ ମୁଣ୍ଡିଆ ମାରୁଛି। ମହାପ୍ରଭୁଙ୍କର କୃପା, ମହାପ୍ରଭୁଙ୍କର କରୁଣା ଆପଣମାନଙ୍କ ଉପରେ ସଦା ସର୍ବଦା ଥାଉ। ଆଜି ଇଚ୍ଛା ହେଲା ମହାପ୍ରଭୁଙ୍କର ଏକ ସୁନ୍ଦର କଥା ଆପଣମାନଙ୍କୁ ଶୁଣେଇବା ପାଇଁ, ସେଇଥିପାଇଁ ଆଜି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କ ପାଇଁ କରିଛି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ। ମହାପ୍ରଭୁଙ୍କର ଗୁଣକୀର୍ତ୍ତନକୁ ଶ୍ରବଣ କରିବେ। ମହାପ୍ରଭୁଙ୍କର କୃପା କରୁଣା ନିଶ୍ଚିତ ଭାବରେ ଆପଣମାନଙ୍କ ଉପରେ ରହିବ, ଏତିକି କାମନା କରିବି ମହାପ୍ରଭୁଙ୍କ ଚରଣାର ବିନ୍ଦରେ। ମନେ ପଡ଼େ ଆଜ୍ଞା 1866 ମସିହାର ସେ ନଅଙ୍କ ଦୁର୍ଭିକ୍ଷର କଥା। ଗଛରେ ଆଜ୍ଞା ପତ୍ର ନାହିଁ, ପୋଖରୀରେ ପାଣି ନାହିଁ, କୂଅରେ ମଧ୍ୟ ପାଣି ନାହିଁ। ଗୋଟେ ଗାଁରେ ଆଜ୍ଞା ଯେତିକି ଲୋକ, ତା ଅଧା ଲୋକ ମରିଗଲେ। ଯିଏ ଏବେ ନିଜେ ଶବ କାନ୍ଧେଇକି ଯାଉଛି, ସମୟ କ୍ରମେ ସେ ନିଜେ ମଧ୍ୟ ଶବ ପାଲଟି ଯାଉଛି। ସବୁ ଲୋକମାନେ ଚିନ୍ତା କଲେ, ଯଦି ଆମେ ଭୋକରେ ଅନାହାରରେ ମରିବା, ଯଦି ଆମେ ଖାଇବାକୁ ନ ପାଇକି ମରିବା, ତାହେଲେ ଏଠି କାହିଁକି ମରିବା? ଚାଲ ଆମେ ସମସ୍ତେ କ୍ଷେତ୍ର ଯିବା, ଜଗନ୍ନାଥ ମହାପ୍ରଭୁଙ୍କର ନୀଳଚକ୍ର ବାନାକୁ ଚାହିଁ, ମହାପ୍ରଭୁଙ୍କର ପତିତ ପାବନ ବାନାକୁ ଅନେଇ ଏ ପିଣ୍ଡରୁ ପ୍ରାଣକୁ ତ୍ୟାଗ କରିବା, ଏ ଦେହ ଶରୀରରୁ ପ୍ରାଣ ପକ୍ଷୀକୁ ତ୍ୟାଗ କରିବା। ଲକ୍ଷ ଲକ୍ଷ ଭୋକିଲା ଓଡ଼ିଆଙ୍କର ପଟୁଆର ଶ୍ରୀମନ୍ଦିର ପାଖକୁ। କୋଉଠୁ ଅନାଦି ଦୂରରୁ, କିଏ ସମ୍ବଲପୁରରୁ, କିଏ ଆଜ୍ଞା ସୋନପୁରରୁ, କିଏ କେତେ ଦୂର ଦୂରାନ୍ତରରୁ, ସମସ୍ତଙ୍କର ଏକ ଲୟ, ଏକମାତ୍ର ଅଭିଳାଷ, ସମସ୍ତେ ଆମେ କ୍ଷେତ୍ର ଯିବା, କ୍ଷେତ୍ର ଯିବା, କ୍ଷେତ୍ର ଯିବା, ଜଗନ୍ନାଥଙ୍କର ପତିତ ପାବନ ବାନାକୁ ଅନେଇ ଏ ପିଣ୍ଡରୁ ପ୍ରାଣକୁ ତ୍ୟାଗ କରିବା। ଲକ୍ଷ ଲକ୍ଷ ଭୋକିଲା ଓଡ଼ିଆଙ୍କର ଶ୍ରୀମନ୍ଦିର ସମ୍ମୁଖରେ ଥାନ୍ତି ୱାଲ୍ଟିୟର ସାହେବ। ଡକେଇ ପଠେଇଲେ ରାଜାଙ୍କୁ, ଦିବ୍ୟ ସିଂହ ଦେବଙ୍କୁ ଡକେଇ ପଠେଇଲେ। କହିଲେ, ରାଜା, ଭୋକିଲା ଓଡ଼ିଆ ଗୁଡ଼ା ମାଡ଼ି ଆସୁଛନ୍ତି ରେ, ଖାଇବାକୁ ମାଗିବେ, ରହିବାକୁ ମାଗିବେ, ପିନ୍ଧିବାକୁ ମାଗିବେ, ଆମ ପ୍ରଶାସନ ଏତେ ଖର୍ଚ୍ଚ କରିପାରିବନି। କ'ଣ କରିବା? ଆଙ୍କୁ କେମିତି ବଞ୍ଚେଇବା? ଗଜପତି କହିଲେ, କ'ଣ କରିବା କହୁନାହାନ୍ତି? ନା, ମୁଁ ଶୁଣିଛି ତମ ଜଗନ୍ନାଥଙ୍କର କୁଆଡୁ 60 ପଉଟି ଅନ୍ନ, 60 ପଉଟି ଅନ୍ନ ମାନେ 13 କୁଇଣ୍ଟାଲ 14 କୁଇଣ୍ଟାଲ ଚାଉଳ ପାଖାପାଖି। ଆରେ କାଠ ଦିଅଟାକୁ ଖାଇବାକୁ ଦେଲେ କ'ଣ ହବ? ଆଜିଠାରୁ ସେ କାଠ ଦିଅ ଖାଇବାକୁ ବନ୍ଦ କରିଦିଅ। ଏ ଚାଉଳକୁ ସାଧାରଣ ଓଡ଼ିଶାବାସୀଙ୍କୁ, ସାଧାରଣ ଭୋକିଲାମାନଙ୍କୁ, ଓଡ଼ିଆମାନଙ୍କୁ ଦେଇଦିଅ। ଗଜପତି କହିଲେ, ମୁଁ ପାରିବିନି। ନା, କାହିଁକି ପାରିବନି? ନା, ସାଧାରଣ ଜନତାଙ୍କୁ ପଚରାଯାଉ, ସାଧାରଣ ଓଡ଼ିଶାବାସୀଙ୍କୁ ପଚରାଯାଉ, ଯଦି କହିବେ ଦେଇଦବାକୁ ତାହେଲେ ମୁଁ ଦେଇଦେବି। ଲକ୍ଷ ଲକ୍ଷ ଭୋକିଲା ଓଡ଼ିଆଙ୍କର ଶ୍ରୀମନ୍ଦିର ସମ୍ମୁଖରେ ବସିଥାନ୍ତି ୱାଲ୍ଟିୟର ସାହେବ। କହିଲେ, ରେ ଭୋକିଲା ଓଡ଼ିଆ ଦଳ, ଆରେ ମରିବାକୁ ଯାଉଛ, ସରିବାକୁ ଯାଉଛ, କିଛି କ୍ଷଣରେ ମାଟିରେ ମିଶିବାକୁ ଯାଉଛ, ସମସ୍ତେ ରାଜି ହେଇଯାଅ ରେ। ଆରେ କାଠ ଦିଅଟାକୁ ଖାଇବାକୁ ଦେଲେ କ'ଣ ହବ? ନିଜେ ଖାଇକି ବଞ୍ଚି ଯାଅ, କାଠ ଦିଅକୁ କାହିଁକି ଖାଇବାକୁ ଦଉଛ? ଆଜ୍ଞା, ଗୋଟେ ବୁଢୀଟେ, 70-80 ବର୍ଷର ବୁଢୀଟେ ଉଠିଲା, କହିଲା, ରେ ୱାଲ୍ଟିୟର ସାହେବ, ମୋର ପୁଅ ପଛେ ମରିଯାଉ, ମୁଁ ପୁତହରା ହେବି, ମୋ ସ୍ୱାମୀ ପଛେ ମରିଯାଉ, ମୋ ନାତି ନାତୁଣୀ ମରିଯାଆନ୍ତୁ, ମୁଁ ପୁତହରା ହେବି, ମୋର କୌଣସି ବଂଶଧର ଦରକାର ନାହିଁ। ମୋ ଜଗନ୍ନାଥ କାଳିଆ ସୁନାକୁ, ମୋର ଗେହ୍ଲା ପୁଅକୁ ଏଇ ଉପାସ ରହିବା କଥା କହିଲେ ମୁଁ ତା ତଣ୍ଟି ଚିପି ତା ରକ୍ତକୁ ପିଇଯିବି। ପୁଣି ଆଜ୍ଞା ଗୋଟେ ନୂଆ ବାହା ହେଇଥିବା ଝିଅଟେ ଉଠିଲା, କହିଲା, ରେ ୱାଲ୍ଟିୟର ସାହେବ, ମୋର ସ୍ୱାମୀ ପଛେ ମରିଯାଉ, ମୁଁ ସିନ୍ଦୁର ପୋଛି ଦଉଛି, ଶଙ୍ଖା ବାଡ଼େଇ ଦଉଛି, ମୁଁ ବିଧବା ହେବାକୁ ପ୍ରସ୍ତୁତ ହେବି, ମୋ ଜଗନ୍ନାଥ ସ୍ୱାମୀକୁ, ମୋ କାଳିଆ ସାନ୍ତଙ୍କୁ କେହି ଉପାସ ରହିବା କଥା କହିବନି। ଗୋଟେ ଭଉଣୀଟେ ଉଠିଲା, କହିଲା, ଭୋକେ ଭାଇ ମରିଯାଉ, ବେଲ ଗଛ ଡାଳରେ ରାକ୍ଷୀ ବାନ୍ଧିଦେବି, ମୋ ଜଗନ୍ନାଥ ଭାଇ ହାତରେ ରାକ୍ଷୀ ବାନ୍ଧିଦେବି, କିନ୍ତୁ ମୋ ଜଗନ୍ନାଥ ଭାଇକୁ, ମୋ କାଳିଆ ଭାଇକୁ କେହି ଉପାସ ରହିବା କଥା କହିବନି। ମୋ ଗୁଣ୍ଡିଚା ରାଣୀ ମାଗିଛି, ଯେତେ ଦଉଥିଲେ ସେତେ ଖାଉଥିବ, ନ ଶୁଖିବ ତୁମ ହାତ, ଯେତେ ଦଉଥିଲେ ସେତେ ଖାଉଥିବ, ନ ଶୁଖିବ ତୁମ ହାତ, ଲୋକେ କହୁଥିବେ ଖାଇବା ଠାକୁର, ନୀଳାଚଳେ ଜଗନ୍ନାଥ, ନୀଳାଚଳେ ଜଗନ୍ନାଥ, ନୀଳାଚଳେ ଜଗନ୍ନାଥ। ସେ ତ ଭାବ ବିନୋଦିଆ ଠାକୁର ନା, କେମିତି ବୁଝିବେ ଭକ୍ତର ଦୁଃଖକୁ? ମହାପ୍ରଭୁ ସାଙ୍ଗେ ସାଙ୍ଗେ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ ଅବତାର ଦଶ ମୂରତି ଧରି। ସେ ମହାପ୍ରଭୁ କାଳିଆ ସାଆନ୍ତ ଭକ୍ତର ଗୁହାରିକୁ ଆଉ କେମିତି ଅଣଦେଖା କରିବେ? କୋଉଠି ଥିଲା କଳା ହାଣ୍ଡିଆ ମେଘ, ବର୍ଷା ହେଲା, ବର୍ଷା ହେଲା ଶ୍ରୀକ୍ଷେତ୍ର ମାଟିରେ। ସମସ୍ତଙ୍କ ମୁହଁରେ ଗୋଟିଏ ସ୍ଲୋଗାନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ସେଇଦିନ ଭୋଗିଥିବା ଓଡ଼ିଶା ନଙ୍କ ଦୁର୍ଭିକ୍ଷ ତା ଜୀବନରେ ଏ ଓଡ଼ିଶା କେବେ ଭୁଲିନି, କେବେ ଭୋଗିନି। କେବଳ ସେ ମହାପ୍ରଭୁ ଆଶା। ଡର କାହାକୁ ମୋ ଭୟ କାହାକୁ, କାଳିଆ ଅଛି ମୋ ଚଉବାହାକୁ। ଯିଏ ଜଗନ୍ନାଥ ଯାହାକୁ ସହାୟ ହେବେ, ମହାପ୍ରଭୁ ଯାହାଙ୍କୁ ଘଣ୍ଟ ଘୋଡ଼େଇ ରଖିବେ, ତାର ଆଜ୍ଞା କାହାକୁ ଡର? ସେଇଥିପାଇଁ ତ ସେ କୋଟି ଓଡ଼ିଆର ମଉଡ଼ମଣି, ଲକ୍ଷ ଲକ୍ଷ ଭକ୍ତଙ୍କର ସେ ହେଉଛନ୍ତି ମଉଡ଼ମଣି ମୋ ଜଗନ୍ନାଥ। ମହାପ୍ରଭୁଙ୍କୁ ପାଇବାକୁ ଆଜ୍ଞା କିଛି ଦରକାର ନାହିଁ, ଟିକିଏ ଭାବ ଦରକାର। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ସେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଏତିକି କାମନା ସହ ଆପଣମାନଙ୍କର ଭଗବାନ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ସିଦ୍ଧ ସରଳା, ଜୟ ଜଗନ୍ନାଥ।